ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଜଣେ ମୁସଲମାନ ଯୁବକ ହିନ୍ଦୁ ଦେବାଦେବୀଙ୍କୁ ଅଶ୍ଳୀଳ ଏବଂ ଅପମାନ ସୂଚକ ଭିଡିଓ ଫେସବୁକ୍ରେ ପୋଷ୍ଟ ଘଟଣା ନେଇ ସମସ୍ତ ହିନ୍ଦୁ ସଂଗଠନ ପକ୍ଷରୁ ଖଡ଼ିଆଳ ବନ୍ଦ ପାଳିତ ହୋଇଯାଇଛି। ଏହି ବନ୍ଦ ପାଳନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଏହି ଉପଲକ୍ଷେ ଅନୁଷ୍ଠାନର ସଦସ୍ୟମାନେ ଖଡ଼ିଆଳ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧର୍ମ ଏବଂ ସମ୍ପ୍ରଦାୟକୁ ଆପେକ୍ଷ ଗ୍ରହଣ କରାଯିବ ନାହିଁ ବୋଲି ସଂଗଠନ ପକ୍ଷରୁ ପ୍ରକାଶ। ଏହି ବନ୍ଦ ପାଳନରେ ବସ୍ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ 353 ନମ୍ବର ଜାତୀୟ ରାଜପଥ ମଧ୍ୟ ସ୍ୱାଭାବିକ ରହିଛି। ଖଡ଼ିଆଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସମସ୍ତ ଛକ ଏବଂ ଜନଗହଳି ସ୍ଥାନରେ ପୋଲିସ ମୁତୟନ ହୋଇଛି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଛି। ଏହି ଘଟଣା ନେଇ ଖଡ଼ିଆଳ ଥାନାରେ ମାମଲା ରୁଜୁ ହୋଇ ମୁସଲମାନ ଯୁବକ ମହମ୍ମଦ ଆକିବ ରାଜୁକୁ ଆଜି କୋର୍ଟ ଚାଲାଣ କରିଛନ୍ତି।
ଆମର ଦେବା ଦେବୀଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଫେସବୁକ୍ରେ ପୋଷ୍ଟ କରୁଛେ, ତାର ପ୍ରତିବାଦ ନା ତାକୁ ନିନ୍ଦା କରି କରି ଆମ ପ୍ରଶାସନକେ ଗୁହାରି କରୁଛୁ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ କରି କରି ତାকে ଫରୱାର୍ଡ଼ କରାଯାଉ। ଆଉ ତାର ସହିତ ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ତାର ସଙ୍ଗେ ମିଶିଛନ୍, ତାଙ୍କୁ ବି ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରିକି ତୁରନ୍ତ ତାକୁ ଯଦି ପଦକ୍ଷେପ ନେଇ ନେବେ ପ୍ରଶାସନ, ତାହେଲେ ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାମୁ। ଧର୍ମ ପାଇଁ ଆମେ କିଛି ବି ଲଢ଼େଇ କରିଯିବୁ।
ଆଜି ଆଉ କାଣା ବନ୍ଦ ହେଇଛେ ଆପଣ?
ଆଜି ସମଗ୍ର ପୁରା ଖଡ଼ିଆଳ ବାସୀ ସମସ୍ତେ ବାହାରି କରି ଆଜି ରାସ୍ତାରେ ଅଛନ୍। ଆଉ ସମସ୍ତେ ଦୋକାନ ବଜାର ଭାଇ ବନ୍ଧୁ ଯେତେ ବି ଅଛନ୍, ସମସ୍ତେ ନିଜ ନିଜର ସ୍ୱ ଇଚ୍ଛାରେ ବନ୍ଦ କରିଛନ୍।
ଗତକାଲି ଆମର ଖରିଆର ଥାନାରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖରିଆର ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖରିଆର ଥାନା, section 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
କିଏ ନାଁଟା କ'ଣ ସେଟା?
ଦେଖନ୍ତୁ, ଅଭିଯୁକ୍ତ ଆମ ଖରିଆର ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି।
କ'ଣ ଆପତ୍ତିଜନକ ଭିଡ଼ିଓ ସେ ଭାଇରାଲ କରିଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ବା ଧର୍ମର ଇଏକୁ ନେଇକି କିଛି ସ୍ଲୋଗାନକୁ କିଛି ଏଡିଟିଂ କରିକି ଆଉ ଏକ ଭିଡ଼ିଓ, ଏକ ଅବଜେକ୍ସନେବଲ କିଛି ଭିଡ଼ିଓ ଥିଲା, ଯୋଉଟାକି ଗୋଟେ ପର୍ଟିକୁଲାର ସମ୍ପ୍ରଦାୟକୁ ଟିକେ ଖରାପ ମାନେ କୁଠାରାଘାତ କଲା ତାଙ୍କ ଧାର୍ମିକ ଭାବନାକୁ, ସେଇଭଳିଆ ଏକ ଭିଡ଼ିଓ ଥିଲା।
ସାର୍, ଆଜି ଯୋଉ ପ୍ରତିବାଦ କରାଯାଇଛି ସାର୍, କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ବା ଯୋଉଟା ଆପଣ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, କେବଳ ଦୋକାନ ବଜାର ମାନେ ବନ୍ଦ ରହିଛି, ଅନ୍ୟାନ୍ୟ ସବୁ ଯାନବାହନ ଚଳାଚଳ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ସବୁ ଖୋଲା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି।
ସାର୍, ସେ ଜଣେ ଅଛନ୍ତି ନା ସେ ଭିତରେ ଆଉ କିଛି ଲୋକ ଜଡ଼ିତ ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଅବିକା ପର୍ଯ୍ୟନ୍ତ ଜଣଙ୍କର ସମ୍ପୃକ୍ତି ସେଥିରେ ଅଛି। ଯଦି ଭବିଷ୍ୟତରେ ବା ଇନଭେଷ୍ଟିଗେସନ ଭିତରେ ଯଦି ଅଲଗା କାହାର ସମ୍ପୃକ୍ତି ସେଥିରେ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁ ସେକ୍ସନରେ ଯାଇଛନ୍ତି?
153A, 295A and 67 IT Act.
Thank you.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।